ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ 47। 5G ନେଟୱାର୍କକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। 5G ପରୀକ୍ଷଣ ଆରମ୍ଭ। ଦେଶର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ଜିଓ ଓ ଏୟାରଟେଲ୍ ପକ୍ଷରୁ ଦେଶର 5G mobile ପ୍ରଯୁକ୍ତିର ପରୀକ୍ଷଣ ଆରମ୍ଭ କରାଯାଇଛି। ଗୁରୁଗ୍ରାମରେ ଏୟାରଟେଲ୍ ଏହାର ପରୀକ୍ଷଣ ଆରମ୍ଭ କରିଛି। ଏହା ସେକେଣ୍ଡ ପିଛା 1 ଜିବି ସ୍ପିଡରେ ଡାଟା ପ୍ରଦାନ କରୁଛି। ବର୍ତ୍ତମାନ 3500 ମେଗାୱାଟ ବ୍ୟାଣ୍ଡର ପରୀକ୍ଷଣ ଚାଲିଛି। ସେଥିପାଇଁ ସ୍ୱତନ୍ତ୍ର 5G site ସ୍ଥାପନ କରାଯାଇଛି। କିଛି ମାସ ପୂର୍ବରୁ କମ୍ପାନୀ 1800 ମେଗାୱାଟ ବ୍ୟାଣ୍ଡର 5G network ପ୍ରଦର୍ଶନ କରିଥିଲା। ଗୁରୁଗ୍ରାମର ସାଇବର ହବ୍ରେ 5G network ପରୀକ୍ଷଣ ଲାଗି ଉପଲବ୍ଧ କରାଯାଇଛି। ସ୍ୱିଡେନର କମ୍ପାନୀ ଏରିକ୍ସନ ସହ ମିଶି କମ୍ପାନୀ ଏହି ପରୀକ୍ଷଣ କରୁଛି। ଆଗାମୀ ଦିନରେ ମୁମ୍ବାଇରେ ସମାନ ଧରଣର ପରୀକ୍ଷଣ କରିବା ଉପରେ କମ୍ପାନୀ ବିଚାର କରୁଛି। ଭାରତରେ ଏବେ 4G mobile data ବହୁଳ ଭାବେ ବ୍ୟବହୃତ ହେଉଛି। କିନ୍ତୁ ମୋବାଇଲ ଡାଟା ସ୍ପିଡରେ ଭାରତ ବିଶ୍ୱରେ 130ତମ ସ୍ଥାନରେ ରହିଛି। 4G ନେଟୱାର୍କରେ ମଧ୍ୟ ଡାଉନଲୋଡ୍ ସ୍ପିଡ୍ ସେକେଣ୍ଡ ପିଛା 12.81 MB ଓ ଅପଲୋଡ୍ ସ୍ପିଡ୍ 4.79 MB ରହୁଛି। ଯଦିଓ ଏୟାରଟେଲ୍ ଏହାର 5G network ପରୀକ୍ଷଣ କରୁଛି, କିନ୍ତୁ 5G handset ବ୍ୟବହାର କରୁଥିବା ଗ୍ରାହକଙ୍କ ପାଖରେ ତାହା ପହଞ୍ଚିବ ନାହିଁ। ଗ୍ରାହକମାନଙ୍କ ସହିତ ଏହି ପ୍ରଯୁକ୍ତିର ପରୀକ୍ଷଣ ଲାଗି ସରକାର ଅନୁମତି ଦେଇନାହାନ୍ତି। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ଯେଉଁ ଡିଭାଇସ୍ ବ୍ୟବହାର କରୁଛନ୍ତି, ସେଥିରେ ସଫ୍ଟୱେର ଅପ୍ ଟୁ ଡେଟ୍ କରିବା ପରେ ତାହାଙ୍କୁ ଗ୍ରାହକମାନଙ୍କ ଲାଗି ଉପଲବ୍ଧ କରାଯିବ। ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ମଧ୍ୟ ନିଜସ୍ୱ ପ୍ରଯୁକ୍ତିର ବ୍ୟବହାର କରି ମୁମ୍ବାଇରେ 5G ପରୀକ୍ଷଣ ଆରମ୍ଭ କରିଥିବା ଜଣାପଡ଼ିଛି। ସାମସଙ୍ଗ, ଏରିକ୍ସନ ଓ ନୋକିଆ ସହିତ ମିଶି ଅନ୍ୟ ସହରଗୁଡ଼ିକରେ ମଧ୍ୟ ପରୀକ୍ଷଣ ଆରମ୍ଭ କରିବା ଉପରେ ଜିଓ କାର୍ଯ୍ୟ କରୁଛି। ସରକାରଙ୍କଠାରୁ 5G spectrum ହାସଲ କରିବା ପରେ କମ୍ପାନୀ ପରୀକ୍ଷଣ କାମ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିରେ କମ୍ପାନୀ ଯେଉଁ ଉପକରଣ ବ୍ୟବହାର କରିଛି, ତାହାକୁ ସ୍ଥାନୀୟ ସହଯୋଗୀ ସଂସ୍ଥା ସହ ମିଶି ନିର୍ମାଣ କରାଯାଇଛି। ଗୁଜରାଟ ଓ ହାଇଦ୍ରାବାଦରେ ଏହି ପ୍ରଯୁକ୍ତି ପରୀକ୍ଷଣ କରିବା ଲାଗି କମ୍ପାନୀ ଆବେଦନ କରିଛି। ଦିଲ୍ଲୀ, ମୁମ୍ବାଇ, କଲିକତା ଓ ବେଙ୍ଗାଲୁରୁରେ 5G ପ୍ରଯୁକ୍ତିର ପରୀକ୍ଷଣ କରିବା ଲାଗି କେନ୍ଦ୍ର ସରକାର ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆକୁ ଚଳିତ ବର୍ଷ ମେ ମାସରେ ଅନୁମତି ଦେଇଥିଲେ। ସେଥିପାଇଁ କମ୍ପାନୀଗୁଡ଼ିକୁ 5G spectrum ମଧ୍ୟ ଆବଣ୍ଟନ କରାଯାଇଛି। କେବଳ ଏରିକ୍ସନ, ନୋକିଆ ଓ ସାମସଙ୍ଗ ପ୍ରଯୁକ୍ତିକୁ ବ୍ୟବହାର କରିବା ଲାଗି ସେମାନଙ୍କୁ କୁହାଯାଇଛି। ଏହା ସହିତ ଓଡ଼ିଶାରେ ଅଧିକ 4G spectrum ଯୋଡ଼ିଲା ଏୟାରଟେଲ୍। ଗ୍ରାହକମାନଙ୍କୁ ଉନ୍ନତ 4G ଅନୁଭୂତି ପ୍ରଦାନ କରିବା ଲାଗି ଏୟାରଟେଲ୍ ପକ୍ଷରୁ ଓଡ଼ିଶାରେ ଅତିରିକ୍ତ 4G ସ୍ପେକ୍ଟ୍ରମକୁ ମୁତୟନ କରାଯାଇଛି। କମ୍ପାନୀ ଏହାର ନେଟୱାର୍କକୁ ଆଧୁନିକ ନେଟୱାର୍କ ସଫ୍ଟୱେର ଉପକରଣ ସହିତ 900 ମେଗାହର୍ଜର ଉନ୍ନତ ମାନର ବ୍ୟାଣ୍ଡର 5 ମେଗାହର୍ଜ ସ୍ପେକ୍ଟ୍ରମ ଯୋଡ଼ିଛି। ନେଟୱାର୍କ କ୍ଷମତାକୁ ବୃଦ୍ଧି କରିବା ଲାଗି ଏହା 2300 ମେଗାହର୍ଜ ବ୍ୟାଣ୍ଡରେ ଅତିରିକ୍ତ 10 ମେଗାହର୍ଜ ସ୍ପେକ୍ଟ୍ରମ ମୁତୟନ କରିବା କାର୍ଯ୍ୟ ଆରମ୍ଭ କରିଛି। ଏହି ନିୟୋଜନ ସମଗ୍ର ରାଜ୍ୟରେ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଏକ ଉନ୍ନତ ନେଟୱାର୍କ ସୃଷ୍ଟି କରିବ। ଏହା ନଗର ସହରାଞ୍ଚଳରେ ଥିବା ଗୃହ ଏବଂ କୋଠରୀଗୁଡ଼ିକ ମଧ୍ୟରେ ଉନ୍ନତ ସେବା ପ୍ରଦାନ କରିବ। ଏହିଭଳି ଅପ୍ ଟୁ ଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।